ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ଅଭିଯୋଗ। ଜଣେ 16 ବର୍ଷିୟା ନାବାଳିକାକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ସହିତ ଝିଅ କିଛି ଦିନ ହେଲା ଫୋନ୍ରେ କଥା ହେଉଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ପୁଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ କରୁଛି। ଝିଅ କେମିତି ସୁରକ୍ଷିତ ଭାବେ ଘରକୁ ଆସିବ ତାକୁ ନେଇକି ପରିବାର ଲୋକେ ପୁଲିସ ନିକଟରେ ଗୁହାରି କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳିନାହିଁ, ଯାହାକୁ ନେଇକି ଖୋଜାଖୋଜି ଏବେ ଆରମ୍ଭ ହୋଇସାରିଛି।
ଝିଅ ଆମର ରାତି 8ଟା ବେଳକୁ ଆମେ ଖାଇ ଖୁଆ ସାରିଲୁ, ତା ମା ଭାତ ବାଢ଼ିଲା ବେଳକୁ ଝିଅ ରାତି 8ଟା ବେଳକୁ ନାହିଁ। ଦେଖିଲୁ ଯେ ଡାକିଲୁ ଯେମିତି ଝିଅ ଝିଅ ବୋଇଲା ବେଳକୁ ଝିଅ ନାହିଁ ରାତି 8ଟା ବେଳକୁ। ତାପରେ ଖୋଜାଖୋଜି କଲୁ, ବନ୍ଧୁବାନ୍ଧବ ସବୁଆଡ଼େ ଖୋଜାଖୋଜି କରିକିରି ସାର୍ ଯେତେବେଳେ ନ ପାଇଲୁ, ସକାଳୁ ଯାଇକିରି ରେଢ଼ାଖୋଲ ଥାନାରେ ଏଫଆଇଆର୍ ଦିଆଗଲା। ଏଫଆଇଆର୍ ଦେବା ପରେ ସାର୍ ଥାନାକୁ କେତେ ଥର ଗଲୁଣି, ହଁ ଖୋଜାଖୋଜି କଲୁଣି ବୋଲି କହୁଛନ୍ତି, ଦେଖିଲା ବେଳକୁ ସାର୍ ଖୋଜୁଛନ୍ତି ନାହିଁ ସାର୍, ଆମକୁ ଜଣା। ସାର୍ ଆମର ଝିଅଟା ସୁରକ୍ଷିତରେ ଘରକୁ ଆସୁ।